କିଏ ସେ ପାପିନୀ ଯିଏ ମୋ ଧ୍ୟାନ ଭଙ୍ଗ କଲା?
ମହାତ୍ମା ସମସ୍ତଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ସେ ବହୁତ ରାଗି ଲୋକ, ତାଙ୍କୁ କେବେ ରଗେଇବେନି।
ହେ ଭଗବାନ, ମୁଁ କ'ଣ କରିଥିଲି? ମହାତ୍ମାଙ୍କ ପାଖକୁ ଯାଇ କ୍ଷମା ମାଗି ନେବାକୁ ପଡ଼ିବ।
ଓ, ତାହେଲେ ତୁ ହଉଛୁ ସେ ପାପିନୀ। ଜାଣୁ ତୁ ଆଜି କେତେ ବଡ଼ ଅପରାଧ କରିଛୁ?
ମୋତେ କ୍ଷମା କରିଦିଅନ୍ତୁ ମହାତ୍ମା, ମୁଁ ଅଜାଣତରେ ଭୁଲ କରିଦେଇଛି।
ସାଧକର ଆଶ୍ରମରେ ନୀରବତା ରକ୍ଷା କରିବାକୁ ହୁଏ ବୋଲି ତୁ ଜାଣିନୁ? କେବଳ ତୋ ଚିତ୍କାର ପାଇଁ, କେବଳ ତୋରି ଚିତ୍କାର ପାଇଁ ଆଜି ମୋ ଧ୍ୟାନ ଭାଙ୍ଗିଲା। ସଦ୍ଜ୍ଞାନ ପ୍ରାପ୍ତିର ଏ ମହାର୍ଘ ମୁହୂର୍ତ୍ତ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଆଉ କେବେ ବି ଆସିବନି। ନା, ତୋର ଏଇ ପାପ ପାଇଁ ମୁଁ ତୋତେ କେବେ ବି କ୍ଷମା କରିବିନି, କେବେ ନୁହଁ। ଯା, ବାହାର ଯା ଏଠୁ, ବାହାର ଯା ମୋ ଆଶ୍ରମରୁ, ଯା। ଆଉ କେବେ ବି ଏଠିକି ଆସିବାର ଯେମିତି ଦୁଃସାହସ କେବେ ନ କରୁ। ଯା, ବାହାର ଯା ଏଠୁ, ଯା।
ମହାତ୍ମା, ଅଜାଣତରେ କରିଥିବା ଭୁଲ ପାଇଁ ମୋତେ ଏତେ ବଡ଼ ଶାସ୍ତି ଦିଅନ୍ତୁନି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ବହୁତ ଆଶା ନେଇକି ଆପଣଙ୍କ ପାଖକୁ ଆସିଛି। ଜଣେ ଅତି ଆପଣାର ଲୋକ ପାଇଁ ଆପଣଙ୍କ ଆଶୀର୍ବାଦ ନିହାତି ଜରୁରୀ।
ନା, ମୁଁ ତତେ କୌଣସି ପ୍ରକାର ସାହାଯ୍ୟ କରିବିନି। ଯା, ବାହାର ଯା ଏଠୁ।
ଲୋକମାନେ ଆପଣଙ୍କୁ ମହାତ୍ମା ବୋଲି କୁହନ୍ତି। ଆତ୍ମା ଆଉ ପରମାତ୍ମାଙ୍କ ଭିତରେ ସଂଯୋଗର ସେତୁ ହେଉଛନ୍ତି ମହାତ୍ମା। ସାଧନାରେ ସିଦ୍ଧି ପାଇଲେ ଜଣେ ସାଧକ ହୁଏ, ତତ୍ତ୍ୱରେ ପ୍ରବୀଣ ହେଲେ ପଣ୍ଡିତ, କିନ୍ତୁ ମହାତ୍ମା ନୁହେଁ। ମହାତ୍ମା ହେଉଛନ୍ତି ସିଏ ଯିଏ ସବୁ ରାଗ, ଦ୍ୱେଷ, ଈର୍ଷା ଆଉ ଅନୁରାଗର ଉପରକୁ ଯାଇକି ଅନୁଗତର କଷ୍ଟ ଦୂର କରନ୍ତି। ଯଦି ଆପଣ ଜଣେ ମହାତ୍ମା, ତାହେଲେ ଆପଣଙ୍କ ମନରେ ଏତେ ରାଗ କାହିଁକି? ଆପଣଙ୍କ ମନରେ ତ ସବୁବେଳେ ଆନନ୍ଦ ବିରାଜମାନ କରିବା କଥା।
ତମେ କ'ଣ କହୁଛ ବୁଝିପାରୁଛ ତ?
ଯଦି ମୁଁ ଭୁଲ କହୁଛି ତାହେଲେ ମୋତେ ଦଣ୍ଡ ଦେବାର ସବୁ ଅଧିକାର ଆପଣଙ୍କର ଅଛି, କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ଧ୍ୟାନ କଥା ମୁଁ ଜାଣିନଥିଲି। ଅଜାଣତରେ ପାଟି କରିଦେଇ ମୁଁ ଏମିତି କ'ଣଟା ଅପରାଧ କରିଦେଇଛି ଯେ ଆପଣ ମୋତେ କ୍ଷମା କରିବା ପାଇଁ ବି ପ୍ରସ୍ତୁତ ନୁହନ୍ତି? ଏ ସଂସାରରେ ଯେତେ ବି ପ୍ରାଣୀ ଅଛନ୍ତି ତାଙ୍କ ଭିତରେ ତ ମଣିଷ ହିଁ ଭୁଲ କରିଥାଏ, କିନ୍ତୁ କ୍ଷମା ଗୁଣ ତ ପଶୁ ପାଖେ ବି ଦେଖାଦେଇଛି। ଯଦି ମୁଁ ଗୋଟେ ମଣିଷଟେ ହେଇକି ଭୁଲ କରିଦେଇଛି, ତାହେଲେ ଜଣେ ମହାତ୍ମା ହେଇକି ଆପଣ ମୋତେ କାହିଁକି କ୍ଷମା କରିପାରିବେନି? ମଣିଷଟେ ଭୁଲ କରିଦେଲେ ତାକୁ ଭଗବାନ ବି କ୍ଷମା କରିଦିଅନ୍ତି, ତାହେଲେ ଆପଣ କ'ଣ ନିଜକୁ ଭଗବାନଙ୍କଠୁ ବି ଉପରେ ଭାବୁଛନ୍ତି? ବହୁତ ଆଶା ନେଇକି ଆପଣଙ୍କ ପାଖକୁ ଟିକେ ସାହାଯ୍ୟ ପାଇଁ ଆସିଥିଲି, କିନ୍ତୁ ଯିଏ ନିଜକୁ ଭଗବାନଙ୍କଠୁ ବି ଉପରେ ଭାବୁଛନ୍ତି ସିଏ ମୋତେ କ'ଣ ସାହାଯ୍ୟ କରିବେ?
ଆତ୍ମା ଆଉ ପରମାତ୍ମାଙ୍କ ଭିତରେ ସଂଯୋଗର ସେତୁ ହେଉଛନ୍ତି ମହାତ୍ମା। ମହାତ୍ମା ହେଉଛନ୍ତି ସିଏ ଯିଏ ସବୁ ରାଗ, ଦ୍ୱେଷ, ଈର୍ଷା ଆଉ ଅନୁରାଗର ଉପରକୁ ଯାଇକି ଅନୁଗତର କଷ୍ଟ ଦୂର କରନ୍ତି। ଯଦି ଆପଣ ଜଣେ ମହାତ୍ମା, ତାହେଲେ ଆପଣଙ୍କ ମନରେ ଏତେ ରାଗ କାହିଁକି? ଆପଣଙ୍କ ମନରେ ତ ସବୁବେଳେ ଆନନ୍ଦ ବିରାଜମାନ କରିବା କଥା। ବହୁତ ଆଶା ନେଇକି ଆପଣଙ୍କ ପାଖକୁ ଟିକେ ସାହାଯ୍ୟ ପାଇଁ ଆସିଥିଲି, କିନ୍ତୁ ଯିଏ ନିଜକୁ ଭଗବାନଙ୍କଠୁ ବି ଉପରେ ଭାବୁଛନ୍ତି ସିଏ ମୋତେ କ'ଣ ସାହାଯ୍ୟ କରିବେ?
ଏ ଘରେ ମିଲିମାଙ୍କ ପାଇଁ ଯାହା ଯାହା ସବୁ ଭୁଲ ହେଇଛି, ମୁଁ ସେଗୁଡ଼ାକ ଗୋଟେ ଗୋଟେ କରିକି ଠିକ କରିବି। ଭଗବାନ ଚାହୁଁଛନ୍ତି ମିଲି ମାମା ଆଉ ଋଷି ପାପା ଏକାଠି ରୁହନ୍ତୁ, ଆଉ ଭଗବାନଙ୍କ ସାଙ୍ଗରେ ତମେ ପାରିବନି।
ଗତ 2 ବର୍ଷ ତଳର ମୋର ପରିଶ୍ରମକୁ ଏ ଚୁଇଁ ବର୍ବାଦ କରିଦେବ ବୋଲି ବସିଛି, କିନ୍ତୁ ନାଇଁ, ମୁଁ ସେମିତି କେବେ ହେଲେ ହେବାକୁ ଦେବିନି, କେବେ ନୁହେଁ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସଲୋନୀ ଏସବୁ କଥା ଏତେ ଦମ୍ଭର ସହିତ କେମିତି କହିପାରୁଛି? କେମିତି, କାହା ସାହସରେ? କ'ଣ ତାର ପ୍ଲାନିଂ?
ନିଅନ୍ତୁ, ପାଣି ପିଅନ୍ତୁ ଆଉ ରାଗ ଥଣ୍ଡା କରନ୍ତୁ।
ସୋନିଆ ମୋତେ କାହିଁକି ଏତେ ଦରଦ ଦେଖାଉଛି? ୟାର ମିଲିକୁ ନେଇ ସନ୍ଦେହ ହେଇନି ତ? ନାଇଁ ନାଇଁ ନାଇଁ, ଏ କଥାଟା ସୋନିଆ ନ ଜାଣିବା ଦରକାର। ଜାଣିଲେ ସେ ଋଷିକୁ ବାହା ହେବା ପାଇଁ ମନା କରିଦେଇପାରେ। ଆଉ ମୋ ସୁନା ଅଣ୍ଡା ଦିଆ କୁକୁଡ଼ାଟାକୁ ମୁଁ ତ ହାତରୁ ଛାଡ଼ି ପାରିବିନି। ନାଇଁ ନାଇଁ ନାଇଁ।
କ'ଣ ହେଲା? ଆପଣ ଏତେ କ'ଣ ଭାବୁଛନ୍ତି?
ନାଇଁ ନାଇଁ, କିଛି ନାହିଁ ତ, ମୁଁ କିଛି ଭାବୁନି ତ।
ମୁଁ ଜାଣିଛି ଆପଣଙ୍କର ଏ ରାଗ ଆଉ ଟେନସନ୍ର କାରଣ ହେଉଛି ସଲୋନୀ। ହଁ, ମୁଁ ବି ଦେଖିଛି ସେ ଏବେ ଅଜବ ଧରଣର ଚାଲିଚଳନ ଦେଖାଉଛି। ତା କାରବାରରୁ ମୁଁ ତ କିଛି ବୁଝିପାରୁନି। ଆଚ୍ଛା, ଆପଣ କିଛି ବୁଝିପାରୁଛନ୍ତି? ମୁଁ ଭାବି ଶାଶୁମା, କୁହ କୁହ କୁହ, କ'ଣ ଚାଲିଛି କୁହ।
ନାଇଁ ନାଇଁ ସୋନିଆ, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ସଲୋନୀ ଟିକେ ତା ଋଷି ପାପା ପାଇଁ ଟେନସନ୍ରେ ଅଛି, ସେଇଥିପାଇଁ ଏମିତି କିଛି କରିଦେଉଛି ଯେଉଁଟାକି ସେ କିଛି ଜାଣିପାରୁନି। ଆକ୍ଚୁଆଲି କଥା କ'ଣ କି, ବୟସରେ ଏବେ ସିଏ ବହୁତ ଛୋଟ ଅଛି ଆଉ ତା ମନଟା ବି ବହୁତ ସଫ୍ଟ। ତେଣୁ ଏ ବୟସରେ ଆଖି ସାମ୍ନାରେ ଏତେ ବଡ଼ ଗୋଟେ ଦୁର୍ଘଟଣା ଦେଖିଲା ପରେ ତାର ନେଗେଟିଭ୍ ଇମ୍ପାକ୍ଟ ତା ଉପରେ ପଡ଼ିବାଟା ସ୍ୱାଭାବିକ କଥା। ସେଇଥିପାଇଁ ସେ ଏମିତି ହେଇଯାଇଛି। ହଁ ହଁ, ଆସୁଛି। ସୋନିଆ, ଗୋଟେ ମିନିଟ୍। ଆଉ ଶୁଣ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ତମେ ସଲୋନୀ ବାବଦରେ ଜମା ବ୍ୟସ୍ତ ହୁଅନି। ହଁ, don't worry, ମୁଁ ଟିକେ ଆସୁଛି।
ସଲୋନୀର ସନ୍ଦେହଜନକ ଚାଲିଚଳନ ବିଷୟରେ ନିଶ୍ଚୟ କିଛି ଘରୋଇ କାରଣ ଅଛି, ଯେଉଁଟା ତମେ ଜାଣିଛ କିନ୍ତୁ ମୋଠୁ ଲୁଚଉଛ।
ଏବେ ମୁଁ କ'ଣ କରିବି? ମହାତ୍ମାକୁ ଆଶା କରିକି ଏତେ ବାଟ ଆସିଥିଲି, ସେ ଆଶା ତ।
ମା, ସତ କହିବା ପାଇଁ ସାହସର ପ୍ରଚୁର ଆବଶ୍ୟକତା ରହିଛି। ତମେ ଆଜି ଯେଉଁ ସାହସ ଦେଖେଇଛ, ସେମିତି ସାହସ ଖୁବ୍ କମ୍ ମନୁଷ୍ୟ ପାରିବେ। ତମେ ଆଜି ମୋତେ ନେଇ ସତ୍ୟ ସହିତ ପରିଚିତ କରେଇଛ, ମୋତେ ଭଲ ଲାଗିଲା।
ମୋତେ କ୍ଷମା କରିଦିଅନ୍ତୁ, ଆପଣଙ୍କୁ ଭୁଲ ବୋଲି କହିବା ମୋ ଉଦ୍ଦେଶ୍ୟ ନଥିଲା।
ମା, ମୁଁ ତମ ଉଦ୍ଦେଶ୍ୟ ବୁଝିପାରୁଛି, କିନ୍ତୁ
କିନ୍ତୁ କ'ଣ?
ପ୍ରତ୍ୟେକ ଭୁଲର ସଂଶୋଧନ ଅଛି ମା। ତମେ ଦୋଷ କରିଛ, କିନ୍ତୁ ଆନନ୍ଦର କଥା ହେଉଛି ଏଇଆ ଯେ ତମେ ଦୋଷ କରିଛ ବୋଲି ସ୍ୱୀକାର କରୁଛ। ଏବେ ତମେ ତମ ଦୋଷର ସଂଶୋଧନ କରିବ।
ଆପଣ ଯାହା କରିବା ପାଇଁ କହିବେ ମୁଁ କରିବି।
ସଂଶୋଧନର ବିଧି ଏଇଟା ସହଜ ନୁହଁ ମା, ଆଉ ଥରେ ଭାବିକି ଦେଖ।
ମହାତ୍ମା, କିଛି ସହଜ କରିବା ପାଇଁ ମୁଁ ଏତେ ଦୂରରୁ ଏତେ କଷ୍ଟ କରିକି ଏଠିକି ଆସିନି। ସଂଶୋଧନର ବିଧି ଯେତେ କଷ୍ଟ ହେଲେ ବି ମୁଁ କରିବି, ମୁଁ ପଛକୁ ହଟିବିନି। କୁହନ୍ତୁ।
ତମକୁ 21 ଜଣଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିବାକୁ ପଡ଼ିବ। 5 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିବ, ଆଉ ତା ଭିତରେ ମିଷ୍ଟାନ୍ନ ମଧ୍ୟ ରହିବ। କିନ୍ତୁ ମନେ ରଖ, ଏସବୁ କାମ କେବଳ ତମେ ହିଁ କରିବ, ଆଉ ମାତ୍ର 1 ଘଣ୍ଟା ମଧ୍ୟରେ। କ'ଣ ପାରିବ?
ଯଦି ମୋ ଦୋଷର ସଂଶୋଧନ ବିଧି ଏଇଟା, ତାହେଲେ ମୋତେ କରିବାକୁ ହିଁ ପଡ଼ିବ।
ବର୍ତ୍ତମାନ ଠାରୁ 1 ଘଣ୍ଟା ପରେ ତମେ 21 ଜଣ ଅତିଥିଙ୍କୁ ଖାଦ୍ୟ ପ୍ରସ୍ତୁତ କରିଦେବ। ଯାଅ, ଖାଦ୍ୟ ପ୍ରସ୍ତୁତ କର।
ଆଜ୍ଞା।
ଏ ଝିଅକୁ ତା କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବାରେ ସହାୟ ହୁଅ ପ୍ରଭୁ, ସହାୟ ହୁଅ।
ଧନ, ତମ ଜୀବନ ବଞ୍ଚିବା ପାଇଁ ସବୁ କିଛି କରିପାରିବି। ଏଇଟା ତ ବହୁତ ଛୋଟ ପ୍ରତିକାର। ଏମିତିରେ ବି ଏଇଟା ମୁଁ ମୋ ନିଜ ଭୁଲ ସଂଶୋଧନ ପାଇଁ କରୁଛି।
ଦାଉ ସାଧେନା ଦାଉ ସାଧେନା, କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ପାହାର। କୋଉ ଜନମ କୋଉ ପାପର ଏମିତି ଦେଲୁ ତୁ ପାହାର। କହି ହୁଏ ନା ସହି ହୁଏ ନା, ନା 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 ରେ ଜୀବନ ନା ନା ନା। ଦାଉ ସାଧେନା ଦାଉ ସାଧେନା ଦାଉ ସାଧେନା ଦାଉ ସାଧେନା। ଏକା କରିଦେଲୁ ଅଧା ବାଟରେ, ପାଦ ଖସିଯାଏ ଚୋରା ବାଲିରେ, ବହି ଚାଲିଯାଏ ସମୟ ନଈ, ପାରି ହବା ପାଇଁ ନୌକା ନାହିଁ। ଏକା କରିଦେଲୁ ଅଧା ବାଟରେ, ପାଦ ଖସିଯାଏ ଚୋରା ବାଲିରେ, ବହି ଚାଲିଯାଏ ସମୟ ନଈ, ପାରି ହବା ପାଇଁ ନୌକା ନାହିଁ। ଏ ପାରିରେ ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା। ମନର କଥା ମନରେ ମରେ, ମନର କଥା ମନରେ।
ରୋଷେଇ ସରିଗଲା, ମୁଁ ମୋ କାମ ସାରିଦେଲି।
ନା, କାର୍ଯ୍ୟ ଏପର୍ଯ୍ୟନ୍ତ ସମାପନ ହେଇନି।
ବୁଝିପାରିଲିନି।
ତମେ ଭୋଜନ ପ୍ରସ୍ତୁତ କରିଛ, ଏବେ ସେ ଭୋଜନକୁ ତମେ ହିଁ ପରସିବ। ଏ ଗରିବମାନଙ୍କୁ ଖାଦ୍ୟ ପରସିବା କର୍ତ୍ତବ୍ୟ ହେଉଛି ତମର। କ'ଣ ଭାବୁଛ? ଯେଉଁ କାର୍ଯ୍ୟର ଶୁଭାରମ୍ଭ ତମେ କରିଛ, ସେ କାର୍ଯ୍ୟର ସମାପନ ବି ତମେ ହିଁ କରିବ।
ଆଜ୍ଞା। ଏବେ ମହାତ୍ମା ମୋତେ ନିଶ୍ଚୟ ସାହାଯ୍ୟ କରିବେ। ମହାତ୍ମା କୁଆଡ଼େ ଗଲେ?